ଏଇଟା ତ ବହୁତ ଦୁଃଖର କଥା, କାରଣ ଏଇଭଳିଆ କଣ୍ଠଶିଳ୍ପୀ ଆମ ଓଡ଼ିଶାରେ ଜନ୍ମ ନେବା ବିରଳ। କାରଣ ତାଙ୍କୁ ହ୍ୟୁମାନ ସାଗରକୁ ଆମର ଅକ୍ଷୟ ମହାନ୍ତିଙ୍କ ସାଙ୍ଗରେ ତୁଳନା କରାଯାଉଥିଲା। ଆଉ ତାଙ୍କର ଗୀତକୁ ସାରା ଓଡ଼ିଶା କ'ଣ, ଓଡ଼ିଶା ବାହାରେ ବି ସେ ଚର୍ଚ୍ଚିତ ଥିଲେ। ଆଉ ତାଙ୍କର କଣ୍ଠ ଏତେ ସୁନ୍ଦର, ମଧୁର, ଏଇଟା ମୋତେ କହିବାକୁ ପଡ଼ିବନି, ସମସ୍ତେ ଜାଣନ୍ତି। କିନ୍ତୁ ତାଙ୍କ ମାଆଙ୍କୁ କ'ଣ ପାଇଁକି ଏପର୍ଯ୍ୟନ୍ତ ନ୍ୟାୟ ମିଳିନି, ସେ ବିଷୟରେ ମୋତେ ବି ଦୁଃଖ ଲାଗୁଛି। ମୋର ସଂଗଠନର ଭାଇ ଭଉଣୀମାନେ ସମସ୍ତେ ବି ଏଥିପାଇଁକି ବହୁତ ମନ ଦୁଃଖରେ ଅଛନ୍ତି। ମୁଁ ଚାହୁଁଛି ଏତିକି, ତାଙ୍କ ମାଆକୁ କିନ୍ତୁ ନ୍ୟାୟ ମିଳୁ। କେଉଁ କାରଣରୁ ହ୍ୟୁମାନ ସାଗରକୁ ଏଭଳି କରାଯାଇଛି ଏବଂ ତାଙ୍କର କାହିଁକି ଅବହେଳା ତାଙ୍କ ଟ୍ରିଟମେଣ୍ଟରେ କରାଗଲା, ଆଉ ଆମେ ଚାହୁଁଛୁ ଯେ ତାଙ୍କ ମାଆଙ୍କୁ ଏସବୁ ବିଷୟରେ ନ୍ୟାୟ ମିଳୁ। ମୋର ସରକାରଙ୍କୁ ଏତିକି ନିବେଦନ ରହିବ, ମୁଁ ତ ଜାଣିନି, ଏବେ ଦେଖୁଛି, ମାନେ ମିଡ଼ିଆରେ ଦେଖୁଛି, ସୋସିଆଲ ମିଡ଼ିଆରେ ସବୁ ଧମକ ଦିଆଯାଉଛି, ଇଏ କରୁଛି, କିନ୍ତୁ ମୁଁ ବି ଗୋଟେ ପୁଅର ମା'। ଆଉ ମୁଁ ଚାହୁଁଛି, ଯେହେତୁ ସିଏ ମା ଚାହୁଁଛି ନ୍ୟାୟ, ଆଉ ମୁଁ ସରକାରଙ୍କୁ ଏତିକି ଅନୁରୋଧ କରିବି ଯେ ତାଙ୍କ ଶୀଘ୍ର ମାନେ ତାଙ୍କ ମାଆକୁ ନ୍ୟାୟ ମିଳୁ। ଆଉ ଏଇ ଯେଉଁ ଚାପ୍ଟର ଚାଲିଛି ହ୍ୟୁମାନ ସାଗର ଉପରେ ସବୁକିଛି, ସେଇଟା ବି ମଧ୍ୟ ଗଭର୍ଣ୍ଣମେଣ୍ଟ ଆମର ଯାହା ଅଛନ୍ତି, ଆମର ସରକାର ଯାହା ଅଛନ୍ତି, ସରକାର ତାଙ୍କୁ ନ୍ୟାୟ ଦିଅନ୍ତୁ। ହଁ, ଯେଉଁ ଯାହାଙ୍କ ଉପରେ ଆରୋପ ଆସିଛି, ତାଙ୍କୁ ମଧ୍ୟ ମାନେ ସରକାର ତାଙ୍କୁ ଇଏ କରନ୍ତୁ, ତଦନ୍ତ କରନ୍ତୁ, ୟା ଉପରେ ମାନେ ତଦନ୍ତ କରାଯାଉ ବୋଲି ମୁଁ, ନାଇଁ, ମୋ ହିସାବ, ହଁ, ମୋର ଏତିକି କେବଳ ଅନୁରୋଧ ରହିବ ସରକାରଙ୍କୁ ଯେ ଯାହା ବି ହେଉଛି, ମାନେ ଚାଲିଛି ହ୍ୟୁମାନଙ୍କ ଉପରେ, ସେଇଟା କିନ୍ତୁ ତଦାରଖ କରାଯାଉ, ତାଙ୍କ ମାଆକୁ ନ୍ୟାୟ ମିଳୁ। ଆଉ ଯାହାଙ୍କ ଉପରେ ଆରୋପ ଚଲାଯାଇଛି, ତାଙ୍କୁ ବି ମଧ୍ୟ ଇଏ କରାଯାଉ, ବିଧିବଦ୍ଧ ଭାବରେ ସେ ତା ଉପରେ କାର୍ଯ୍ୟାନୁଷ୍ଠାନ କରାଯାଉ।